ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ନାଇଁ, ଭଲରେ ନାହିଁ, ଟିକେ ଥଣ୍ଡା ଫଣ୍ଡା ହେଇଛି ମୋତେ। କାଲିର ବ୍ଲଗ୍ରେ ବି ଆପଣ ଦେଖିଥିବେ, ଜାଣିଥିବେ। ତ ଆଜି ହେଉଛି ଦିୱାଲି। ତ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ଦିୱାଲି। ତ ସମସ୍ତଙ୍କର ଏ ବର୍ଷଟା ଭଲରେ କଟୁ ମୁଁ ଆଶା କରିବି। ମା କାଳୀଙ୍କ ପାଖରେ ବି ମୋର ଏଇଆ ହିଁ ପ୍ରାର୍ଥନା ରହିବ କି ସମସ୍ତେ ମୋର ଯେଉଁ ସବସ୍କ୍ରାଇବର ବା ମୋର ଶୁଭଚିନ୍ତକମାନେ ଅଛନ୍ତି, ଅଶୁଭ ଚିନ୍ତକମାନଙ୍କ ପାଇଁ ବି କହିଦେଉଛି, ସେମାନଙ୍କର ବି କିଛି ଅମଙ୍ଗଳ ନ ହଉ ଆଜ୍ଞା। ସେମାନଙ୍କୁ ଟିକେ ସଦ୍ବୁଦ୍ଧି ଦିଆଯାଉ। ମା ସେମାନଙ୍କର ମୁଣ୍ଡକୁ ନ କାଟିକିରି ସେମାନଙ୍କୁ ଟିକେ ସଦ୍ବୁଦ୍ଧି ଦଉ। ତାପରେ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଆଜି ଯାଇଥିଲି ରିଲାଏନ୍ସ ଫ୍ରେଶକୁ, ଆମର ଯେଉଁ ସ୍ମାର୍ଟ ରିଲାଏନ୍ସ ଫ୍ରେଶ୍ ଅଛି, ସେଇଠିକି ଯାଇଥିଲି। ତ ସେଠୁ ମୁଁ ଅମୁଲ ଗୋଲ୍ଡର 2ଟା ପ୍ୟାକେଟ୍, ଟେଟ୍ରା ପ୍ୟାକ୍ ଆଣିଲି କ୍ଷୀର, ଯେଉଁଟାକି ଆଜି ହେଉଛି ମୋ ଜେଜେମାଙ୍କର ଶ୍ରାଦ୍ଧ, ମାନେ ମୋ ବାପାଙ୍କର ମା। ତ ଛୁଆବେଳୁ ହିଁ ମୋ ବାପା ତାଙ୍କ ମାଆକୁ ଦେଖିନାହାନ୍ତି। ବୋଧେ ବର୍ଷକର ହେଇଥିଲେ ତାଙ୍କ ମା ଚାଲି ଯାଇଥିଲେ। ତ ସେଥିପାଇଁ କି ଆଜି ତାଙ୍କର ଶ୍ରାଦ୍ଧ ପଡ଼ିବ। ଏଠି ପାଚିଲା କଦଳୀ ଗୁଡ଼ା ସବୁ ରଖିବାକୁ ପଡ଼ିବ ଗୋଟେ ଗୋଟେ। କାଲି ରାତିରେ ହିଁ ଆମର ରୋଷେଇ ଘର ସବୁ ପୋଛାପୋଛି ହେଇକି, ଧୁଆଧୁଇ ସବୁ ରେଡ଼ି ହେଇଯାଇଥିଲା। ଇଏ ସବୁ ଠାକୁରଙ୍କର ବାସନ, କାହିଁକିନା ପିଣ୍ଡ ତ ଯେତେବେଳେ ପଡ଼େ, ପିଣ୍ଡ ପାଇଁ ଯାହା ବି ରୋଷେଇ ହୁଏ, ସେସବୁ ଠାକୁରଙ୍କର ପନିକି, ଠାକୁରଙ୍କର ହିଁ ବାସନ ୟୁଜ୍ ହେବ। ଆମେ ଡେଲି ୟୁଜ୍ କରୁଥିବା ବାସନ କିଛି ବି ଏଥିରୁ ୟୁଜ୍ ହେବ ନାହିଁ, କାହିଁକିନା ଆମେ ଏଇଠି ଆମିଷ ଫାମିଷ ଖାଉ। ସେଥିପାଇଁ କି କାଲି ଆମେ ଆମିଷ କରୁନଥିଲୁ, ପୁରା ତ ଭେଜ୍ ହେଇଥିଲା, କାହିଁକିନା କାଲି ଥିଲା ଶନିବାର। ତ ସବୁ ଆମେ ଆଉଥରେ ଭଲସେ ପୋଛାପୋଛି କରୁଛୁ, ଗ୍ୟାସ୍ର ଆଗ ପଛ ସବୁ। ଏଇଟା ଭୃସଙ୍ଗ ପତ୍ର। ତାପରେ ମୁଁ ଫୁଲକୋବି 2ଟା ଆଣିଛି, ପରିବା ପତ୍ର ବି ନେଇ ଆସିଛି, ଧନିଆ ପତ୍ର, ଶାଗ ଆଉ କଞ୍ଚା କଦଳୀ, ଏସବୁ ଯାହା ବି ଆଜି ରୋଷେଇ ହେବ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଠି ବୁଟ ଡାଲି, ହରଡ଼ ଡାଲି ସବୁ ବତୁରା ହେଇଛି, ଆପଣ ଦେଖିପାରୁଥିବେ ଡାଲମା ପାଇଁ। ଆଉ ଏଇଟା ମମି ବୋଧେ ଚାଉଳ, କ'ଣ କି ଚାଉଳ କେଜାଣି, କ'ଣ ବତୁରେଇଛି। ଏଠି ଶାଗ, ଫ୍ରେଶ୍ ଶାଗ ଦେଖନ୍ତୁ, ପୁରା ବଢ଼ିଆ ଶାଗ ଦେଖାହେଉଛି ନା ଆପଣମାନଙ୍କୁ? ବଢ଼ିଆ ଶାଗ। ଟିକେ ଝାଉଁଳି ପଡ଼ିଲାଣି, ପାଣି ଟିକେ ଛିଞ୍ଚିଥିଲେ ଭଲ ହେଇଥାନ୍ତା। ଆଉ ତ ମୁଁ ଯାଉଛି ଶାଗ ବାଛିବି, ପରିବାପତ୍ର କଟାକଟି କରିବି, ଡାଲମା ହେବ। ମମି ସାଙ୍ଗରେ ଟିକେ ହେଲ୍ପ। ମମି ତାର ଖେଚେଡ଼ି ବସେଇ ଦେଲାଣି, ମୁଁ ଏଠି ଡାଲମା ବସେଇଛି। କେଡ଼େ ବଡ଼ ହାଣ୍ଡିରେ ବସିଛି ଆମର ଡାଲମା ଦେଖନ୍ତୁ। ସିଝିନି, ଟାଇମ୍ ଲାଗିବ ସିଝିବାକୁ। ପୁରା ଢାଙ୍କୁଣି ଦେଉନୁ, ପୁରା ମନ କରୁ। ଏଠି ଟିକେ ଗରମ କରୁଛି ତେଲ, ଫୁଲକୋବି ଆଳୁ ଭାଜିବି, ତାପରେ ଶାଗ କାଟିବି। ଓଉ ଖଟା ସେପଟେ ବସେଇଛି, ମାନେ ଖାଲି ଇଏ ସିଝଉଛି ଓଉକୁ। ଆଉ କ୍ଷୀରି ମମି କରିଛି, ମମି କ୍ଷୀରି ରେଡ଼ି କରିଦେଲାଣି। ମମିର ସ୍ପେଶାଲ କ୍ଷୀରି ଖୁଆ ପଡ଼ିକି ହେଇଛି। ବାପା ବଘାରିବେ ଆମର ଡାଲମା, ମୋ ବାପା। ହଁ, ଲଙ୍କା ରାଗ।
ଭେଣ୍ଡି ଛିଣ୍ଡେଇ ପକେଇଲୁ ସବୁ। ସେ ଫୁଟୁଛି ନା, ଭେଣ୍ଡି ଛିଣ୍ଡେଇ ଦେଲେ ଫୁଟିବ।
ହଁ, ସେଇ ଫୁଟିବ। ସେ ଭୁଣ୍ଡିଟା ଏୟାର ପଶିଯାଏ ନା ତା ଦେହରେ, ଢୋ ଢା ଫୁଟିବ।
କେତେ ସମୟ ଲାଗିବ ଭେଣ୍ଡି ଛିଣ୍ଡେଇ ଦେଉନୁ?
କୋବି ଭଜା ହେଇଗଲା, ସବୁ ହେଇସାରିଲାଣି, ଖାଲି ଆଉ ଶାଗଟା କରିବି। ଇଏ ଗୋଟାକର ବ୍ଲାଉଜ ପିନ୍ଧିଲା, ଆଉ ଗୋଟାକର ଶାଢ଼ୀ।
ତଳେ ଅଜାଡ଼ି ଦେଇଥାନ୍ତୁ।
ତ ସେ ଶାଢ଼ୀଟା କାହିଁ ପିନ୍ଧିଲୁନି? ଏଇ ଯେଉଁ ବ୍ଲାଉଜ ସାଙ୍ଗର ଶାଢ଼ୀଟା। ଫଲ୍ସ ଅଧା ଲଗେଇଛୁ।
ଖୋଲା ମାଲ ତଳଟା ସିଲେଇ କରିଛି, ଆଉ ଲଗେଇନି ହାତରେ। ହଁ।
କାହିଁ ଡାକୁଛୁ? କିଏ ମାରୁଛି? ଅଂଶୁ କାଇଁ? ସେ ତ ସେଠି ବସିଛି, ମାରିଲା କେତେବେଳେ? ତୁ ଅଂଶୁ ବହୁତ ବିରକ୍ତି କରୁଛୁ।
ହେଲାଣି। ପକା।
ପଞ୍ଚ ଫୁଟଣ।
ତାଙ୍କ ବୋଉ ଟିକେ ଚାଖିବେ।
ହୁଁ?
ତାଙ୍କ ବୋଉ ଟିକେ ଚାଖିବେ ଡାଲମା।
ସେଥିପାଇଁ ବୋହୁ ପରସା ଭଲ ଲାଗୁନି ତ ପୁଅ ପରସା ଭଲ ଲାଗିବ। ପୁଅ ହାତ ରନ୍ଧା ଟେଷ୍ଟ ଲାଗିବ।
ପୁଅ ପଛ ମାଆକୁ ନ ଦେଖିଥାଉ।
ବାପା ବି ଦେଖି ନାହାନ୍ତି ମାକୁ। 1.5 ବର୍ଷ ହେଇଥିଲେ ମନେ ରଖିଥିବେ।
ଫୁଟିଗଲାଣି ନା, ବାସ୍ନା ହେଉଛି। ଆଜି ଆମର ପୁରା ମନ୍ଦିର ଷ୍ଟାଇଲ୍ ଡାଲମା। ଡାଲମା ଆମର ମନ୍ଦିର ଷ୍ଟାଇଲ୍। ଏଡ଼େ ବଡ଼ ହାଣ୍ଡିରେ ଡାଲମା ବସିଛି ଦେଖ।
ଆଉ ସେ ଖୋଲାରେ ଟିକେ ଫୁଟିବ।
ଖୋଲାରେ ଫୁଟିବ ନା, ଖେଳିବ ତା ଦେହରେ ବସିକି। ଏବେ ମେଞ୍ଚାଏ ଧନିଆ ପତ୍ର ଟିକେ ସେପଟେ ରଖିଛି, କାଟିକି ପକେଇବା।
କାଟିକି। ସେଇଟା ବସା, ସେ ଶାଗ କରିବ ତ।
ମୁଁ ସେଇ କଡ଼େଇରେ ଶାଗ କରିବି ଆଉ।
ଫୁଟଣ ରହିଲା ହବ।
ହଁ, ସେ ଥାଉ।
ଜିରା ଲଙ୍କା ଗୁଣ୍ଡ। ମୁଁ ନନାକୁ ଟିକେ ଫୋନ ମାରୁଛି, ସେଇଟା ସେପଟୁ ଡାଲମା ନେଇ ଆସିବି ନା ସେ।
ସବୁ କାମ ସରିଲା, ମୁଁ ଟିକେ ଶାଢ଼ୀ ଫାଢ଼ୀ ପିନ୍ଧିକି। କାହିଁ ଘର ଭିତରେ ଠୋ ଠା କରୁଛୁ? ତ ଏଇଟା ଗୋଟେ କୋଟା ଶାଢ଼ୀ, ଆଉ ଏ କୋଟା ଶାଢ଼ୀଟା ମୁଁ ଅର୍ଡ଼ର ଦେଇଥିଲି ମାଇଷ୍ଟିକ୍ ୱାର୍ଲଡ଼ରୁ। ତ ଏବେ ତ ଆମର ପୂଜା ବି ଚାଲିଛି, ଆମର ପିଣ୍ଡ ପଡ଼ୁଛି। ଚାଲ, ଏଇ ରୁମ୍ଟା ଅନ୍ଧାର ଅଛି, ରୁମ୍ ଲାଇଟ୍ ବନ୍ଦ କରିଦେଇଥିଲି। ତ ଏଇଠି ଚାଲିଛି ଆମର ପୂଜା, ପୂଜା ଚାଲିଛି। ଏବେ ଯାଇଛନ୍ତି ବାପା ଆଉ ନନା ସବୁ ସେପଟ ଘରକୁ, ସେପଟ ଘରେ କ'ଣ ମାନେ ରୋଷେଇ ଘରକୁ ଯାଇଛନ୍ତି। ମୋର ଏ ଶାଢ଼ୀଟା କେମିତି ଲାଗୁଛି, ପ୍ଲିଜ୍ ସାଙ୍ଗମାନେ କହିବେ ଟିକେ। କିଛି ନାହିଁ, ପୁରା ସିମ୍ପଲ୍ ଶାଢ଼ୀ। ଏଇଠି ଖାଲି ପ୍ୟାଚ୍ ୱାର୍କ ଅଛି। ପ୍ୟାଚ୍ ୱାର୍କ ପାଇଁକି ଟିକେ ହାଲକା ଭଲ ଲାଗୁଛି। ମୁଁ ଏମିତି କୁଞ୍ଚ କରିକି ପିନ୍ଧିଛି। ଯେଉଁମାନେ ଚାହିଁବେ ଛାଡ଼ିକି ବି ପିନ୍ଧିବାକୁ, ଛାଡ଼ି ବି ପାରିବେ, ସେମିତି କିଛି ନାହିଁ। ଯାହାକୁ ଯେଉଁ ପସନ୍ଦରେ ଯେମିତି ପସନ୍ଦ ସେମିତି ପିନ୍ଧିବେ। ଆଉ ଏ ଶାଢ଼ୀଟା ମୁଁ ଆଣିଛି ମାଇଷ୍ଟିକ୍ ୱାର୍ଲଡ଼ରୁ। ଯାହାକୁ ଏ ଶାଢ଼ୀ ପସନ୍ଦ ଅଛି, ସେ ଯାଇକି ତାଙ୍କୁ DM କଲେ ବା ତାଙ୍କ ନମ୍ବର ଦେଇଦେବି ମୋର ଡେସ୍କ୍ରିପସନ୍ରେ, ତାଙ୍କଠୁ କଣ୍ଟାକ୍ଟ କରିକି ଆପଣ ଶାଢ଼ୀ ଆଣିପାରିବେ। ଏଇ ଶାଢ଼ୀ ଆର ଗୋଟେ ହ୍ୱାଇଟ୍ ବି ଅଛି, ହ୍ୱାଇଟ୍ଟା ବି ବହୁତ ଭଲ ଥିଲା। ମୋତେ ବ୍ଲାକ୍ଟା ଭଲ ଲାଗିଲା, ମୁଁ ବ୍ଲାକ୍ଟା ଆଣିଛି। ଦେଖ, ଘର ଭିତରେ ଖାଲି ବାଣ ଫୁଟୁଛି, ଆଉ କିଛି କାମ ନାହିଁ ଏମାନଙ୍କର।
ତାଙ୍କର ଗୋତ୍ର ଜାଣିଛ?
ତାଙ୍କର କ'ଣ ମୁଁ ଜାଣିନି।
ଏବଂ ଗୋତ୍ର ବିଧି ବିଶେଷଣ ବିଶିଷ୍ଟାଂ ପୁଣ୍ୟଥୁ ଯଥା ନାମ ଦେହ ଗୋତ୍ରସ୍ୟ ଆଇଙ୍କ ନାମ କୁହ।
ଯଶୋଦା।
ଯଶୋଦା ଦେବୀନାଂ, ତାଙ୍କ ଶାଶୁ ନା ଯଶୋଦା ଦେବୀନାଂ ପ୍ରମାଦମହୀ ସୁଭଦ୍ରା ଦେବୀନାଂ ବୁଦ୍ଧ ପ୍ରମାଦମହୀ ଲକ୍ଷ୍ମୀ ଦେବୀନାଂ ଯଥାୟଂ ଏଷ ପିଣ୍ଡଦାନ। ଏଇଟା ହେଲା କାକ। ଏବଂ ପୂର୍ବୋକ୍ତ ବିଧି ବିଶେଷଣ ବିଶିଷ୍ଟାଂ ପୁଣ୍ୟଥୁ ମହାକ୍ଷୁଧା ତୃଷା ନିବାରଣାର୍ଥେ, ମହାକ୍ଷୁଧା ମହାକ୍ଷୁଧା ତୃଷା ଜଳଦାନ ସ୍ୱାନ ସନଗାୟିକ ଶତ୍ରୁ ଶୁଦ୍ଧ ଜଳଦାନ ସ୍ୱାନ ଦଶ ବିଶ୍ୱ ଜଳଦାନ ସ୍ୱାହା।
ଚାଲିଛି ପୂଜା। ଆଜି ଗୋଟେ ଫିଲ୍ମ ଦେଉଥିଲା ତରଙ୍ଗରେ, ଓଡ଼ିଆ ଫିଲ୍ମ, କ'ଣ ସେଟା ଅଛି, ପାପ ପାପ, ଭଲ ଲାଗୁଥିଲା, ମୁଁ ଦେଖୁଥିଲି। ଚାଲ, ଏବେ ଯିବା ଖାଇବାକୁ ବାଢ଼ିବା। ମୁଁ ଦେଖନ୍ତୁ ଛୋଟ ଛୋଟ ଆମର ଟିକେ ଟିକେ ବାଲ୍ଟି ରଖିଛି, ଯେଉଁଥିରେ କି ମୁଁ ଏଟା ବାଢ଼ିକି ନେବି, କୁନି କୁନି ବାଲ୍ଟି।
ଏ ଗାମୁଛା ଫାମୁଛା ସବୁ ନେଇ ଆସିଲିଣି, ପିଣ୍ଡ ଉପରୁ ତୁମେ ଆଉ ଫଟୋ କଣ ଉଠେଇବ? କହିଥାନ୍ତା ବି ପକେଇ ଦେଇଥାନ୍ତେ ଗାମୁଛା। ଫଟୋ ଫଟୋ ଉଠେଇ ପିଣ୍ଡ ଉପରୁ ଗାମୁଛା ଉଠେଇ ନେଇ ମାନେ ଏମିତିରେ ପଡ଼ିଲେ ହବ ତ ପିଣ୍ଡ ପଡ଼ିଲା, ତାପରେ ବସ୍ତ୍ର ଦିଆ ହେଇଛି ବୋଲି ଶୀଘ୍ର ଶୀଘ୍ର ଟିକେ।
ସେ ପା ପୋଛାର ଉପରେ କାନ୍ଥ ପଡ଼ିଛି, ଜାଣିଲାନି ସେଟା।
ସେ ଶୁଣିଲାନି, ମୁଁ କଣ କରିବି? ସାଙ୍ଗରେ ଭୁକି ହେବି କହୁନୁ। ମୁଁ ସେ ଭୋଗ କହୁଥିଲେ ସେଇ ତସଲାଟା ରଖିଦେବି। ଆଉ ଗୋଟେ ୟା ଭିତରେ ଏଇଟା।
ୟାକୁ ସିଏ ଦି ଜଣ ବସିବେ, ସେଇ ପିଣ୍ଡଟାକୁ ସେ ତସଲା ଭିତରେ ରଖିଦେବେ।
ଓହୋ, ତାକୁ ଆଗେ ରଖିବି।
ଶୁଖିଯିବ ନା ପବନ ବାଜିକିରି।
ଏଇ ପାଣିଟା ଫୋପାଡ଼ି ଦଉଛି।
ହଁ, ଫୋପାଡ଼ି।
ସେଇଥିରେ ରଖିଦେବି।
ମୁଁ କହିଲା ଟିକେ କମିଗଲେନି ବୋଇଲା।
ସେ ସୁବିଧା ହବ ବୋଲି।
ସେ ପାଟିରେ ଏୟାକୁ ବାଙ୍ଗାଲୋରରୁ ଘୋଷାରିକି ଆଣିଛି। ଆଉ ଟିକେ ବଡ଼ ହେଇଥିଲେ ହେଇଥାନ୍ତା ନା। ଆଉ ଟିକି ଟିକି ଗୋଳେଇକି ଆଣିଛୁ, ଡାଲମା ଗୋଳେଇକି ଆଣିଛୁ ତ?
ସମସ୍ତଙ୍କ ସବୁ ଦୁଆର ମୁହଁରେ ଲାଗିଗଲାଣି ଦୀପ। ଆରେ ଗେଲି, ହଁ, ଦୀପ ଫିପ ଲଗଉନୁ କ'ଣ? କ'ଣ ଶୋଇଲୁ କ'ଣ ମା? ହଁ, ଗାଡ଼ି କାରଟା ଯାଉଛି।
କରିଦେ, ସେ ସବୁ ବାଣ ଫାଣ ଫୁଟଉଛି।
ସନ୍ଧ୍ୟା ଦେଇଦେଲୁଣି?
ହଁ ବା, ଦେଇକି ତଳ ହଁ, ଆସିଲି।
ତଳକୁ ଯାଇଥିଲୁ?
ଆଉ ଘରେ ନେଇଯିବି, ଦେବି।
ଆଉ ମତେ ଦେ, ଘରକୁ ମୁଁ ନେଇଯିବି।
ସିଆଡ଼େ ଘରେ ନେଇକି ଲଗେଇଦବ।
ହଁ।
ଏଇ ବାହାରେ।
ହଉ ସାଙ୍ଗମାନେ, ପିଲାମାନଙ୍କର ଆଉ ପେସେନ୍ସ ନାହିଁ। ବାଣ ଫୁଟେଇବେ, ବାଣ ଫୁଟେଇବେ କହିକି ଆଉ ମାନେ ଅପେକ୍ଷାରେ ନାହାନ୍ତି। ତ ମୁଁ ଭାବୁଛି ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିବି। ହାଲକା ଫୁଲକା ସେ ଯାହା ବାଣ ଫୁଟଉଛନ୍ତି ଆପଣମାନଙ୍କୁ ଦେଖେଇବି। ଆଜି ଦିନ ସାରା ଦେଖନ୍ତୁ, ଏ ବିଚରା ବନ୍ଧା ହେଇକି ରହିଛି। କାହିଁକିନା ଏକରେ ଆମର ପିଣ୍ଡ ପଡ଼ିଛି, କାହିଁକିନା ଆମ ରୋଷେଇ ଘର ଫୋଷେଇ ଘରେ ପଶିଯିବ, ସେଥିପାଇଁ ବନ୍ଧା ହେଇକି ରହିଛି। ଦ୍ୱିତୀୟ ଜିନିଷ ହେଉଛି କ'ଣ, ମୁଁ ଏବିକା ଯାଉଛି ମୋର ଶାଢ଼ୀ ବି ଚେଞ୍ଜ କରି। ହଁ, ବାଲକୁନିରେ ଅଛି। ହଁ, ଷ୍ଟାର। ପୁରା ଲାଇଟିଂ କରୁଛି ଆଉ ବଢ଼ିଆ ଲାଗୁଛି କିନ୍ତୁ ନା। ସେ ତ କଣ୍ଟିନ୍ୟୁସ୍ ଫାଟୁଛି। ବୋପା ବୋପା, ଏପଟେ ପଛରେ ବି ଫୁଟିଲାଣି, ଆଗରେ ପଛରେ ସବୁଆଡ଼େ।
ଗୋଟେ ଆମେ ପଳେଇଲା।
ବାପା।
ପପୁ, ଇଏ ଲଗାଅ।
କାଇଁ, ତୁ ମା କଣ କରୁଛୁ କି? ତୁ ଲଗଉନୁ।
ମତେ ଭଲ ଲାଗେନି, ମୁଁ ଖାଲି ଦେଖେ। ଏତେ ବାଣ ଫୁଟିକି ଏ ଯୋଉ ଗନ୍ଧ ହେଲାଣି, ମୋ ନାକରେ ପଶି ଯାଉଛି। ଦେଖ, ସେ ଗୋଟେ ସାପ ଭଳିଆ ସବୁ ଆସିକି ଫୁଟୁଛି। ବୋପା, ତମେ ଦେଖିନ, କଣ୍ଟିନ୍ୟୁ ପୁରା ଫୁଟୁଥାଏ। ତମେ ତ ନଥିଲ, ତମେ ଏବେ ଆସିଲ। ଧମାଧମ ଖାଲି ଫୁଟୁଥାଏ।
କିଏ ଫୁଟଉଥାଏ?
ଏଇଠି ଆଙ୍କ ଘରର କିଏ ଫୁଟଉଥିଲେ, ମୁଁ ଫୁଟଉନି।
ଲାଇଟର।
ସେ ଦିଟା ସେଠି କ'ଣ କରୁଛନ୍ତି? ଏଇ, ତମେ ଦିଟା କୁଆଡ଼େ ଗଲା? ଆଡ଼େ ଦେଖିବ ଆସ। ଏଇ ଗେଲି, ଗେଲି, ଛାଡ଼ି ଯାନା, ଆଡ଼ା ଆଡ଼ା। ରିସୁ, ଅଂଶୁ, ଇଆଡ଼େ ଆ। ଗେଲି, ପଳେଇଆ। ହୁଁ, ହଁ, ଏଇଟା ଉଡ଼ିବ। ଦେଖିକି। ଦି ହାତରେ ଧର ତାକୁ, ଉପରେ ହାୱା ପଶିଲେ ଯାଇକି ହବ। ଲେଖା ହେଇଛି I love you. କିଏ କାହାକୁ ଲଭ୍ କରିବ ଏଠି? କ'ଣ କରୁଛ ତମେ?
ତା ରସିରେ ଲାଗି ଯାଇଛି, ପୁରା ଜଳିଯିବ।
ଓହୋ, ଲିଭେଇଲ? ହେଲାଣି। ତମେ ଏଠୁ ଧର, ଏଠୁ ଧରିକି ନିଅ। ଜଳିଲାଣି ଭଲସେ?
ଅଧିକ ଜୋରେ ଜଳିଲେ ସିନା ଯାହା ହବ।
ହୁଁ, ଜଳିଲାଣି ପରା, ଆଉ ଟିକେ ଜଳିବ। ଏଠୁ ଧର, ତଳୁ ଧର, ତଳୁ ତଳୁ। ହଁ, ସେ ରିଙ୍ଗ ଧର। ନା ନା, ହଉନି, ହଉନି।
ହଉନି, ମୁଁ ତ ଜାଣିଛି। ତତେ କିଏ କହୁଥିଲା?
ନାଇଁ, ମୁଁ ଭାବିଲି ସେଇଟା ଷ୍ଟ୍ରଙ୍ଗଲି ରହିଲା, ଏଇଟା କାହିଁ ଷ୍ଟ୍ରଙ୍ଗ ରହୁନି? ଟିକେ ସମୟ ଛାଡ଼ି
ସେଇଟା ହେଇଗଲା।
ଟିକେ ଆଗକୁ ଚାଲ। ହଁ, ମଝିଆ ମଝି ଧରିଲେ ଛାଡ଼ିଲେ ହବ।
ନା।
ନାଇଁ ନାଇଁ, ସେ ପଡ଼ିଯାଉଛି। ନିଆଁ ଲାଗିଗଲେ ଯିବ।
ଆଟା ପଳେଇଲା।
ନା, ଯାଉନି। ଯିବ, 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 ଟିକେ ଟାଇମ୍ ଲାଗିବ। ଆଉ ଟିକେ ପବନଟା ହେଲେ ସିନା ଯିବ। ପବନ ନାହିଁ, ଯିବ କେମିତି?
ଚାଲ ଚାଲ ଚାଲ।
ଦେଖିକି, ହୁସିଆରି ହୁସିଆରି। ପବନ ନାହିଁ ନା, ପବନ ନାହିଁ। ପବନ ହେଲେ ଛାଡ଼ିବ, ରୁହ। ତୋର ତମେ ସେମିତି ଡିଆଇଁ ଡିଆଇଁକି ନିଅ ତାକୁ।
ପଳେଇବି ତା ସାଙ୍ଗରେ।
ହେ, ପାଟି ଚୁପ୍ କର।
ଉଠ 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 ଉଠ।
ଗୋଟେ ମୂଳରୁ ପବନ ନାହିଁ, ଆଉ ହବ କେମିତି? ରହିଯା, ଟିକେ ରହିଯା, ପବନଟା ହଉ। ବିଲକୁଲ ପବନ ନାହିଁ, ଗଛ ପତ୍ର ଚୁଟି ବି ପବନରେ ଉଡୁନି। ନାଇଁ, ସେ ପଳେଇ ଆସିବ। ଯିବ, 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 ଟିକେ ଅପେକ୍ଷା କର।
ଉଠ, ଯା ଯା ଯା, ପଳା।
ଗଲା, ଗଲା। ହଁ, ସେ ଯିବ, ଯିବ, ହେଇଗଲା, ଯାଉଛି।
ଖେଳି ଖେଳିକା ଯାଉଛି। ଏଟା ହଇରାଣ କରୁଛି ଆମକୁ। ଏବେ ଉଠିଯିବ, ଏବେ ଉଠିଯିବ। ରିଜୁ, ତାପରେ ବସିଗଲୁନୁ। ଖସିଲା, ଖସିଲା।
ନାଇଁ, ଖସିବ, ପବନ ନାହିଁ, ସେଇପାଇଁ ସେମିତି ହଉଛି। ନାଇଁ, ସେ ଯିବ, ଯିବ। ରିସୁ, ପୁଣି ସେ କଡ଼କୁ ଗଲୁ, ଏପଟକୁ ଆସେ।
ଆଜି ଆସୁ, ଆଉ ତାକୁ ମୁଁ କଣ କରିବି?
ରିସୁ।
ଏ ରିସୁ, ସାଡେ ଯାନି।
ନାଇଁ।
ଏଇଠିକା, ଏଇଠିକା ଦେଖିବୁ।
ଯାଉଛି।
ଯାତ୍ରା କରିଛନ୍ତି, ବାଣର ଦୋକାନ କରିସାରିଲେଣି ଏଠି।
ସବୁ ସରେଇଦବ।
ମଣ୍ଟୁ ମାମୁଁ ଆଣି ପୁଳାଇ ଦେଇଛି ବାଣ।